ତମମାନେ ଟିକେ ବାହାରକୁ ଯାଅ, ସୁନନ୍ଦା ସହିତ ମୋର ଟିକେ କଥା ଅଛି।
ହଉ ଭାଉଜ, ଚାଲ।
ରାତିରେ ତମ ବାହାଘର, ଏସବୁ କଣ ହଉଛି ସୁନନ୍ଦା? ଆମକୁ ତମେ ଲୋକ ହସା କରିବ ନା କଣ?
ମୁଁ କଣ କଲି?
ଗୋଟେ ପିଲା ଦାଣ୍ଡରେ ଆସି କହୁଛି ସେ ତମକୁ ଭଲ ପାଉଛି, ଆଉ ତମେ ବି ତାକୁ ଭଲ ପାଉଛ। ତମ ଭାଇ ତାଙ୍କୁ ନେଇକି ଏବେ ଏଇଠିକି ଆସୁଛନ୍ତି। ଆମ ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶିଗଲା। ଏବେ କଣ ଯେ ହବ?
କାହାର କିଛି ଅସୁବିଧା ହବନି। ଯଦି ସୁନନ୍ଦା ଏ ପିଲାକୁ ବାହା ହେବାକୁ ଚାହୁଁଛି ତାହେଲେ ବାଉ। ଆରେ ତା ଖୁସିରେ ଆମେ ଖୁସି ନା। ଇ ତମେ ଗଲ, ଅତିଥି ମାନେ ସବୁ ଆସିଲେଣି, ଯା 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 ଯା।
ସୁନନ୍ଦା, ଭାଇଙ୍କୁ କୁହ, ଆମ ବିଷୟରେ କୁହ ଭାଇଙ୍କୁ।
ଭାଇ, କାଲିକୁ ରାସ୍ତା କଡ଼ରୁ ଯିଏ ନାହିଁ ସିଏ ପଳେଇ ଆସିବ ଆଉ କହିବ ମୁଁ ତମ ଭଉଣୀକୁ ବାହା ହେବି, ତାକୁ ଭଲ ପାଏ। ତା ମାନେ କଣ ତମେ ତାକୁ ଏମିତି ଘର ଭିତରକୁ ନେଇ ଆସିବ?
ତା ମାନେ ଇଏ ଯାହା କହୁଛି
ମିଛ।
ସୁନନ୍ଦା, ତମେ ଏମିତି କଣ କହୁଛ?
ତମେ କିଏ? କାହିଁକି ମୋ ପଛରେ ପଡ଼ିଛ? ଆଜି ମୋ ବାହାଘର, ମତେ ଏମିତି ବଦନାମ କରିକି ତମକୁ କଣ ଲାଭ ମିଳୁଛି? ପ୍ଲିଜ ମତେ ଶାନ୍ତି ଦିଅ।
ଆରେ ସୁନନ୍ଦା, ତମେ
ଥାଉ, ତା ମୋର ଶୁଣୁ ନା। ଚାଲ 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 ଚାଲ, ବହୁତ କାମ ଅଛି।
ସେ ମିଛ କଥା କହୁଛି।
ଆଲୋ, ଚାଲ।
ତମେ ମିଛ, ତମେ ସୁନନ୍ଦା, ମତେ ଟିକେ ତା ସାଙ୍ଗେ, ଏମିତି ଜଣେ ମିଛ କେମିତି କହିପାରିବ? ମୁଁ ତା ସାଙ୍ଗେ ଆଉ ଥରେ କଥା ହେବି। ଭାଇ, ଟିକେ ଟିକେ ଦୟା କରି ତା ସାଙ୍ଗେ ଆଉ ଗୋଟେ ଥର କଥା ହେବା ପାଇଁ ଭାଇ, ଭାଇ, ଟିକେ କଥା ହେଇକି ଆସିବି। ଭାଇ, ମତେ ଦୟା କରନ୍ତୁ ଭାଇ।
ଏ ନୀଳ, ଆରେ ତୁ ଏଇଠି? ମୁଁ ତ ଏ ଦୁନିଆ ଆଡେ ଖୋଜି ସାରିଲିଣି। ଉଠ ଉଠ ଉଠ, ଆରେ ଉଠ।
କାହିଁକି?
ଆରେ ଗୋଟେ ପୁଷ୍କରା ଡାକରା ହେଇଛି, କାଲିକୁ ଯିବାକୁ ହବ।
ମୁଁ ଆଉ ସେ କାମ କରୁନି।
ଏଇ କାମଟା ତୁ କିନ୍ତୁ ନିହାତି କରିବୁ, ତୁ ନ ଯାଇ ରହିପାରିବୁନୁ। ନାଣ୍ଡୁ ଦାସ ତାରି ଘରୁ ଡକରା ଆସିଛି, ତାରି ପୁଷ୍କରା ହେଇକି ଯିବ। ଆରେ ସେ ସୁନନ୍ଦାର ବର।
ଠାକୁରଙ୍କୁ କଣ କହୁଛ?
ମୁଁ ଠାକୁରଙ୍କୁ କହୁଛି, ହେ ଠାକୁରେ, ଯାହା ବି ହଉଛି ହଉ ପଛେ ତମ ଭାଇ ଆମ ଦି ଜଣଙ୍କୁ ଏଠି ନ ଦେଖନ୍ତୁ।
ମୋ ଭାଇଙ୍କୁ ଏତେ ଡର, ଆଉ ମତେ ବାହା ହବ କେମିତି?
ମୁଁ ଡରେନି, ମୋଠୁ ଅଧିକା ତମେ ଡର। ଆଉ ମୋ ଡର କଣ ଜାଣିଛ? କାଳେ ତମେ ତମ ଭାଇ ଡରରେ ମତେ ଛାଡ଼ି ଆଉ କାହାକୁ ବାହା ହେଇଯିବ।
ସେମିତି ଜମା ବି ହବନି। ଠାକୁରଙ୍କ ଆଗରେ ମୁଁ ଆଜି ତମକୁ କଥା ଦଉଛି, ତମ ଛଡ଼ା ମୁଁ କାହାକୁ ବି ବାହା ହେବିନି।
ତମେ ଖାଇକି ସନ୍ତୁଷ୍ଟ ହେଲେ ଏ ଘରୁ ପୁଷ୍କର ଦୋଷ କଟିବ, ସମସ୍ତଙ୍କର ମଙ୍ଗଳ ହବ। ଆଲୋ ଆଲୋ, ଇଏ କଣ ହେଲା?
ଥାଉ, ଆଉ ଖାଇବିନି।
ଅଭ୍ୟାସ କରୁଛି, ବାହାଘର ପରେ ତମ ଅଇଁଠା ଖାଇବି ନା। ମୋ ଦ୍ୱାରା ଯଦି କିଛି ଭୁଲ ହେଇଯାଇଥିବ ମତେ କ୍ଷମା କରିଦବ।
ପରଲୋକରେ ଥିବା ଆତ୍ମା ସମସ୍ତଙ୍କୁ କ୍ଷମା କରିଦିଏ। ବାସ୍, ତମେ ତମ ସ୍ୱାମୀ ପ୍ରତି ତମ ମନରେ ଥିବା ପ୍ରେମ, ତମର ଅନୁରକ୍ତି ପ୍ରକାଶ କରିପାର। ତମର ବାର୍ତ୍ତା ମୋ ମାଧ୍ୟମରେ ତମ ସ୍ୱାମୀ ପାଖରେ ପହଞ୍ଚିଯିବ।
ମୁଁ ତମକୁ କହୁଛି ନୀଳକଣ୍ଠ।
ମୁଁ ନୀଳକଣ୍ଠ ନୁହେଁ, ମୁଁ ପୁଷ୍କରା। ତମ ସ୍ୱାମୀଙ୍କ ପ୍ରେତ ସାଜି ତାଙ୍କ ଆତ୍ମାର ସଦ୍ଗତି ପାଇଁ ଏଠିକି ଆସିଛି।
କଣ ହେଇଛି ତମର?
ନାଇଁ, କିଛି ନାହିଁ। ମରିବାର ଅଭିନୟ କରୁଛି। ପ୍ରେତ ଶାନ୍ତି ପାଇଁ ଏମିତି ଅଭିନୟ କରିବାକୁ ପଡ଼େ।
ମୁଁ ବିଧବା ହେଇଥିବାର ଦୁଃଖ ଅପେକ୍ଷା ତମକୁ ଏମିତି ଦେଖିକି ଆହୁରି ଦୁଃଖ ଲାଗୁଛି। ଭାବିନଥିଲି ତମକୁ କେବେ ଏମିତି ଦେଖିବି ବୋଲି।
ତମକୁ ଦୁଃଖ ଲାଗିବ ଜାଣିଥିଲେ ମୁଁ କେବେ ଆସିନଥାନ୍ତି। କଣ କରିବି, ତମକୁ ଥରେ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହଉଥିଲା।
କାହିଁକି? ମୋ କାନ ଫୁଲ ଫେରେଇବାକୁ?
ନା, ଗୋଟେ ପ୍ରଶ୍ନର ଉତ୍ତର ପାଇବାକୁ, ଯୋଉଥିପାଇଁ ଦିନେ ପଣ୍ଡିତ ସାଜିବା ପାଇଁ ସଂକଳ୍ପ ନେଇଥିବା ନୀଳକଣ୍ଠ ଆଜି ଅମୋକ୍ଷ ସାଜି ଅନ୍ୟର ପ୍ରେତ କାମ କରୁଛି। ତାକୁ ସେଇ ପ୍ରଶ୍ନର ଉତ୍ତର ଦରକାର। କଣ ପାଇଁ ତମେ ସେଦିନ ନୀଳକଣ୍ଠର ପ୍ରେମକୁ ପ୍ରତ୍ୟାଖ୍ୟାନ କରିଥିଲ? କଣ ପାଇଁ ସେଦିନ କହିଥିଲ ନୀଳକଣ୍ଠର ଆଉ ତମର କୌଣସି ସମ୍ପର୍କ ନାହିଁ ବୋଲି? ସତରେ କଣ ଆମର କୌଣସି ସମ୍ପର୍କ ନଥିଲା? କୋଉ ଭୁଲ ପାଇଁ ସେଦିନ ସମସ୍ତଙ୍କ ସାମ୍ନାରେ ମତେ ନ ଚିହ୍ନିବାର ଅଭିନୟ କରିଥିଲ?
ସେସବୁ ଶୁଣିଲା ପରେ ତମେ କଣ ପୁଣି ଥରେ ସେ ଆଗ ଭଳି ନୀଳକଣ୍ଠ ହେଇଯିବ, ନା ମୁଁ ପୁଣି ସେ ପୁରୁଣା ସୁନନ୍ଦା ହେଇଯିବି?
ନା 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 ନା, ସେସବୁ ତ କିଛି ହେଇପାରିବନି।
ହେଲେ ମୁଁ ମୋକ୍ଷ ପାଇଯିବି। ମତେ ସେସବୁ ଶୁଣିବାର ଅଛି।
ଏ ମା, ମତେ କହ, ମୋ ପୁଅକୁ ଛାଡି ଚାଲିଯିବୁ?
ନା ନା।
ଦେଖ ମା, ସମସ୍ତେ ମନ୍ଦିରକୁ ଆସନ୍ତି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ, ହେଲେ ମୁଁ ତତେ ମୁଣ୍ଡିଆ ମାରୁଛି, କାରଣ ସ୍ତ୍ରୀ ଆଉ ପ୍ରେମିକା ଆଗରେ ଏ ବାପର କଥା ମୂଲ୍ୟହୀନ ରେ ମା। ଏ ମା, କଥା ରଖିବୁ, ମୋ ପୁଅ ଜୀବନରୁ ଚାଲିଯିବୁ, ତାକୁ ବଞ୍ଚିବାକୁ ଦବୁ? ଏ ମା, ମୋ ପୁଅ ଜୀବନରୁ ଚାଲିଯିବୁ, ତାକୁ ବଞ୍ଚିବାକୁ ଦବୁ?
ତମ ବାପାଙ୍କୁ କଥା ଦେଲା ପରଠୁ ମୁଁ ତମକୁ ନ ଚିହ୍ନିବାର ଅଭିନୟ କରୁଥିଲି। ବାହା ହେଲି, ଘର ସଂସାର କଲି। ତମ ପ୍ରେମ ମୋତେ ଏତେ ଆଚ୍ଛନ୍ନ କଲା ଯେ ମୁଁ ଜାଣି ବି ପାରିଲିନି ଯେ ମୋ ସ୍ୱାମୀ ମୋତେ ଘୃଣା କରୁଛନ୍ତି କି ଭଲ ପାଉଛନ୍ତି। ଆଚ୍ଛା ମତେ କୁହ, ଭଲ ପାଇବାରେ ହାରି ଯାଇଥିବା ମଣିଷ କଣ ପୁଷ୍କରା ହେଇଯାଏ?
ପ୍ରେମ ଗୋଟେ ବହୁତ ବଡ଼ ମାୟା। ସେଇ ମାୟାରେ ଜଣେ ହୁଏତ ସନ୍ଥ ହେଇଯାଇପାରେ, ନହେଲେ ମୋ ଭଳିଆ ପୁଷ୍କରା ସାଜି ଅନ୍ୟର ପାପ ମୁଣ୍ଡ ଉଠାଇପାରେ।
ତମେ ମତେ କଥା ଦିଅ, ଆଉ ପୁଷ୍କରା ହବନି। ତମ ଦେହ ପାଇଁ ଡାକ୍ତରଙ୍କୁ ଦେଖେଇବ, ମୁଁ ନେଇଯିବି। ତମେ କଣ କରିବ, କେମିତି ଚଳିବ, ସେ ସବୁ ଦାୟିତ୍ୱ ମୋର।
ଆଞ୍ଜୁଳାଏ ପାଣିର ଶୋଷ ମୋର ନାହିଁ, ଆଉ ତମେ ମତେ ସମୁଦ୍ର ଦେଖାଉଛ। କଣ ମୋ ଉପରେ ଦୟା କରୁଛ?
ଦୟା ନୁହେଁ, ପ୍ରାୟଶ୍ଚିତ। ତମ ପାଇଁ କିଛି କରିବାକୁ ଚାହୁଁଛି।
କଣ କରିପାରିବ ତମେ? ବରଂ ଆଜିଠାରୁ ମତେ ଭୁଲିଯାଅ।
ତମେ ଏମିତି କାହିଁ କହୁଛ?
ତମେ ଚାହୁଁଥିଲ ନା ମୁଁ ଆଉ ପୁଷ୍କରା ନ ହୁଏ ବୋଲି? ତମକୁ କଥା ଦଉଛି, ଆଜି ଏଇ ଜୀବନର ଶେଷ ପୁଷ୍କରା। ୟା ପରଠୁ ତମେ ଆଉ ଏ ପୁଷ୍କରାକୁ କେବେ ବି ଦେଖିବନି।
ତମେ ଠିକ ନାହଁ। କଣ ହେଇଛି ଖୋଲିକି କୁହ। ଘର ଲୋକ ଅଛନ୍ତି, ତମକୁ ଡାକ୍ତରଖାନାକୁ ନେଇଯିବେ।
ଆଜି ଯଦି ଦେଖା ନ ହେଇଥାନ୍ତା, ଛାତିରେ ଗୋଟେ ମସ୍ତ ବଡ଼ ବୋଝ ନେଇ ଏ ଦୁନିଆରୁ ଯାଇଥାନ୍ତେ। ଦେଖ, ପୁଷ୍କରା ହେଇକି ଆସିଲି ବୋଲି ଅନ୍ତତଃ ଗୋଟେ ରାତି ପାଇଁ ମୁଁ ତମ ସ୍ୱାମୀ ତ ହେଇପାରିଲି ନା।
ଶୁଣ, ମୁଁ ତମ ପାଇଁ ସବୁ କିଛି କରିବି। ତମେ ଯଦି କହିବ ତମ ହାତ ଧରି ବି ଚାଲିଯିବି। ତମେ ଯୁଆଡ଼େ।
ମୁଁ ପୁଷ୍କରା ହେଇକି ଏ ଘରକୁ ଆସିଛି ତମର ସବୁ ପାପ ନେଇଯିବା ପାଇଁ, ନୂଆ ପାପକୁ ତମ ମୁଣ୍ଡରେ ଲଦି ଦେବା ପାଇଁ ନୁହଁ। ମୋ ସୁନନ୍ଦା ଯେମିତି ଅଛି ସେମିତି ଥାଉ। ଏଇ ନୀଳକଣ୍ଠ ତ କେବେଠୁ ମରିସାରିଲାଣି, ବରଂ ଆଜି ତାକୁ ମୋକ୍ଷ ମିଳିଗଲା।
ଏଥର କୋକେଇ ଉଠା।
राम नाम सत्य है।
हरि नाम सत्य है।
ଯାହା ତୋର ବାସ୍ ଖାଲି ତୋତେ ଫେରେଇବାର ଅଛି, ଫେରେଇବାର ଅଛି।
राम नाम सत्य है।
हरि नाम सत्य है।
ପୁଷ୍କର ଭैया, ଆମ ପାଇଁ କଣ ଆଣିଛୁ? ଆରେ ଉଠ ଉଠ ପୁଷ୍କର ଭैया, ଆରେ ଉଠ ଉଠ। ଆରେ ପୁଷ୍କର ଭैया ଉଠେ।
ଏ ପୁଷ୍କର ଭैया, ପୁଷ୍କର ଭैया,
ଉଠେ। ଆରେ ଉଠେ। ପୁଷ୍କର ଭैया, ପୁଷ୍କର ଭैया, ପୁଷ୍କର ଭैया ଉଠେ।
ଉଠୁ। ଏ ପୁଷ୍କର ଭैया, ଉଠୁନୁ। ଉଠୁ।
ଇଏ ମରିଗଲା ନା କଣ?